ସାଂସଦଙ୍କ କଥାର ଯଦି କିଛି ପ୍ରଭାବ ରହୁଥାନ୍ତା ତ ମୂଳରୁ ରହିଥାନ୍ତା। ସାଂସଦଙ୍କ ଚିଠି ମୁଖ୍ୟମନ୍ତ୍ରୀ ଅଳିଆ ଗଦାକୁ ପକାଇଦେବେ ଏବଂ କେବଳ ଗୋଟେ ପ୍ରହସନ ଛଡ଼ା ସେଇଟା କିଛି ନୁହଁ। ପ୍ରଥମ କଥା ହେଉଛି ଯେ ସରକାରର ପାଖରେ ଭିଜନ ନାହିଁ, ସରକାର ପାଖରେ ସମ୍ବଳ ନାହିଁ। ଯେଉଁଠି ସ୍ୱପ୍ନ ନାହିଁ, ସମ୍ବଳ ନାହିଁ, ସେଠି କେବଳ ରାଜନୈତିକ ବୟାନବାଜି ଚାଲିବ। ଗୋଟେ ଇଚ୍ଛା ଶକ୍ତି ବଳରେ ନବୀନ ପଟ୍ଟନାୟକ ସରକାର ମେଟ୍ରୋଟାକୁ ଆରମ୍ଭ କରିଥିଲେ, ଯଦିଓ କେନ୍ଦ୍ର ସରକାର ସେତେବେଳେ ମନା କରିଥିଲେ। ସେଥିପାଇଁ 270 କୋଟି ଟଙ୍କାରୁ ଅଧିକ ଖର୍ଚ୍ଚ ସରିଛି। ତ ବର୍ତ୍ତମାନ ସେ ଖର୍ଚ୍ଚଟାକୁ ବାତିଲ କରିଦେଇକରି ମୋହନ ମାଝୀ ସରକାର କହୁଛନ୍ତି ଯେ ନାଇଁ ନାଇଁ, ଏଥିରେ କ୍ଷତି ହେଉଛି। କେଉଁ ମେଟ୍ରୋ ପ୍ରକଳ୍ପରେ ଲାଭ ହେଉଛି? ଯଦି ଦିଲ୍ଲୀରେ, ଜୟପୁରରେ ଯଦି କେନ୍ଦ୍ର ସରକାର 6000 କୋଟି ଟଙ୍କା ଦେଇକରି ମେଟ୍ରୋ ପ୍ରକଳ୍ପ କରୁଛନ୍ତି, ତ ଓଡ଼ିଶାରେ ମେଟ୍ରୋ ପ୍ରକଳ୍ପ କରିବାରେ, ଭୁବନେଶ୍ୱର କଟକକୁ ଯୋଡ଼ିବା ପାଇଁ ମେଟ୍ରୋ ପ୍ରକଳ୍ପ କରିବାରେ ଅସୁବିଧା କ'ଣ ଅଛି? ଏବଂ ଡବଲ ଇଞ୍ଜିନ୍ ସରକାର ଯଦି ସେତକ କରିପାରୁନାହାନ୍ତି, ତାହେଲେ ଡବଲ ଇଞ୍ଜିନ୍ ସରକାର କାହିଁ କହୁଛନ୍ତି? ଏବଂ ଅପରାଜିତା ଷଡ଼ଙ୍ଗୀ ଯେଉଁ ଚିଠି ଲେଖିଛନ୍ତି, ସେ ଚିଠିର କିଛି ମୂଲ୍ୟ ଅଛି? ତାଙ୍କର ସରକାର ବାତିଲ କରିସାରିଛନ୍ତି। ତାଙ୍କ ସରକାରର ମନ୍ତ୍ରୀମାନେ କହୁଛନ୍ତି ଯେ ଏଇଟା କଲେ କ୍ଷତି ହେବ, 2000 କୋଟି ଟଙ୍କା କ୍ଷତି ହେବ। ଏବଂ ମନ୍ତ୍ରୀମାନେ ଇଆଡ଼ୁ ସିଆଡ଼ୁ ଗପିକରି କହୁଛନ୍ତି, ନାଇଁ ନାଇଁ ଆଜ୍ଞା, ଲୋକଙ୍କର ଯିବା ଆସିବାରେ ଅସୁବିଧା ହେବ। ଯେକୌଣସି ପ୍ରକଳ୍ପ କଲେ ଯିବା ଆସିବାରେ ତ ଅସୁବିଧା ହେବ, କିନ୍ତୁ ତାପରେ ସବୁଦିନ ପାଇଁ ପାଖାପାଖି 50 ବର୍ଷ ପାଇଁ ଭୁବନେଶ୍ୱରର ଗମନାଗମନରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆସିବ। ତେଣୁ ସ୍ୱପ୍ନ ଯେଉଁଠି ନାହିଁ, ଯେଉଁଠି କୌଣସି ପ୍ରକାରର ସମ୍ବଳ ଯୋଗାଡ଼ କରିବାର ଆଗ୍ରହ ନାହିଁ, ସେଠି ଏଇଭଳିଆ ପରିସ୍ଥିତି ସୃଷ୍ଟି ହେବ। ଏବଂ ଅପରାଜିତା ଷଡ଼ଙ୍ଗୀ ସ୍ପଷ୍ଟ ଭାବରେ ନିଜ ସରକାରକୁ ବଞ୍ଚାଇବାକୁ ଯାଇକରି ଗୋଟେ ମିଛ ନାଟକ କରୁଛନ୍ତି।
ମନ୍ତ୍ରୀ କହିଛନ୍ତି ଯେ ପୂର୍ବ ସରକାରକୁ ଦୋଷ ଦେଇଛନ୍ତି ଯେ ପୂର୍ବ ସରକାର ବିନା କେନ୍ଦ୍ର ସହାୟତାରେ ମେଟ୍ରୋ କରିବା ଗୋଟେ ନିର୍ବାଚନୀ ଚାଲ ଥିଲା।
କେନ୍ଦ୍ର ପୂର୍ବ ସରକାର ତ ସ୍ପଷ୍ଟ ଭାବରେ କହିଥିଲେ ଯେ ଆମେ ଆମ ରିସୋର୍ସେସରେ କରିବୁ। ସେମାନେ ତ କାମ ଆରମ୍ଭ କରିଥିଲେ। ନିର୍ବାଚନୀ ଚାଲ ଥିଲା ମାନେ ନିର୍ବାଚନୀ, ସେମାନେ ତ ନିର୍ବାଚନ ପୂର୍ବରୁ କାମ ଆରମ୍ଭ କରିଥିଲେ। ଆପଣ ଯଦି କାମ କରିପାରିଲେ ନାହିଁ, ସେଥିପାଇଁ ପୂର୍ବ ସରକାରକୁ ଦୋଷ ଦେବା ଅପେକ୍ଷା ନିଜେ ନିଜର ଆତ୍ମସମୀକ୍ଷା କରନ୍ତୁ। ଆପଣ ଅପାରଗ ବୋଲିକିରି ଆପଣ ପାରୁନାହାନ୍ତି। ନିର୍ବାଚନୀ ଚାଲ ଥିଲା, କାମ ତ ଆରମ୍ଭ ହେଇଥିଲା ନା। ଏବଂ ଯେଉଁ 270 କୋଟି ଟଙ୍କା ଖର୍ଚ୍ଚ ହେଇଛି, ସେଟା ତ ବିଜେପି ତାଙ୍କ ପକେଟରୁ ଦେବ ନାହିଁ, ମନ୍ତ୍ରୀ ତାଙ୍କ ପକେଟରୁ ଦେବେ ନାହିଁ। ଲୋକଙ୍କର ପଇସା କ'ଣ ଖେଳ ଘର ଚାଲିଛି? ଯଦି ଗୋଟେ ପୁରୁଣା ସରକାର ଲୋକଙ୍କର ସ୍ୱାର୍ଥ ପାଇଁ ଗୋଟେ ପ୍ରକଳ୍ପ ଆରମ୍ଭ କରିଥିଲେ, ସେ ପ୍ରକଳ୍ପକୁ ସାରିବା ଆପଣଙ୍କର ଦାୟିତ୍ୱ ନା ପୂର୍ବ ସରକାରକୁ ଅଭିଶାପ ଦେବା ଆପଣଙ୍କର କାମ? ସବୁ ଖାଲି ପୂର୍ବ ସରକାର ଦାୟୀ। ଆପଣ କରିବାକୁ ଚାହୁଁନାହାନ୍ତି। ସ୍ପଷ୍ଟ ଭାବରେ କୁହନ୍ତୁ ଯେ ମେଟ୍ରୋ କରିବାର କୌଣସି ଇଚ୍ଛା ଆଗ୍ରହ ଆପଣଙ୍କର ନାହିଁ। ତେଣୁ ଅଯଥା ଗୁଡ଼ାଏ ମିଛ କଥା କାହିଁ କହୁଛନ୍ତି ଯେ ପୂର୍ବ ସରକାର ଦାୟୀ? ସବୁ କଥା ପାଇଁ ତ ପୂର୍ବ ସରକାର ଦାୟୀ, ଆପଣ କାହିଁ ଆସିଛନ୍ତି? ବିଜେପିର ଗୋଟେ ଅଭ୍ୟାସ ହେଇଛି, ସବୁ କଥା ପାଇଁ ପୂର୍ବ ସରକାର ଦାୟୀ, ସବୁ କଥା ପାଇଁ ବିଜେଡ଼ି ଦାୟୀ, ସବୁ କଥା ପାଇଁ କଂଗ୍ରେସ ଦାୟୀ। ତ ଲୋକ ତୁମକୁ କ'ଣ ଭୋଟ ଦେଇଛନ୍ତି ସମ୍ପାକଟା କରିବା ପାଇଁ? ଆଗରୁ କିଛି ଲୋକ ଥିଲେ ଯେଉଁମାନଙ୍କର କାମ ହେଉଛି ଗାଁ ବାହାରେ ଠିଆ ହେଇକିରି ସମ୍ପାକଟା କରିବେ, ମନ ଇଚ୍ଛା ଗାଳି ଗୁଲଜ କରିବେ, ସମ୍ପାକଟା କରିବେ। ସେଇ ପରମ୍ପରା ବିଜେପି ଆରମ୍ଭ କରିଛି ଭାରତରେ। କେବଳ ପୁରୁଣା ସରକାରକୁ ଗାଳି କରିବେ, ନିଜେ କିଛି କରିବେ ନାହିଁ, ପୁରୁଣା ସରକାରକୁ ଗାଳି କରିବେ, ପୁରୁଣା ଦଳମାନଙ୍କୁ ଗାଳି କରିବେ। ତେଣୁ ଅପାରଗମାନଙ୍କର କାମ ହେଉଛି ଅନ୍ୟମାନଙ୍କୁ ଗାଳି କରିକିରି ନିଜର ଆସନଟିକୁ ବଞ୍ଚାଇବା, ତା ଛଡ଼ା କିଛି କରିପାରିବେନି।
ସାଂସଦ ଚିଠି ଲେଖିଛନ୍ତି, ତାର କିଛି ପ୍ରଭାବ ରହିବ? ମୁଖ୍ୟମନ୍ତ୍ରୀ ପୁଣି ଚିଠି ଲେଖିଛନ୍ତି।
ସାଂସଦଙ୍କ କଥାର ଯଦି କିଛି ପ୍ରଭାବ ରହୁଥାନ୍ତା ତ ମୂଳରୁ ରହିଥାନ୍ତା। ସାଂସଦଙ୍କ ଚିଠି ମୁଖ୍ୟମନ୍ତ୍ରୀ ଅଳିଆ ଗଦାକୁ ପକାଇଦେବେ ଏବଂ କେବଳ ଗୋଟେ ପ୍ରହସନ ଛଡ଼ା ସେଇଟା କିଛି ନୁହଁ।